ମନ୍ତ୍ରୀଙ୍କ ମୁହଁରେ ଫାଇଭ୍ ଟାଉଟର ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ତା ପୁଣି ବିଧାନସଭାର ଗୃହ ଭିତରେ। କାହିଁକି ଏବଂ କାହା ଉଦ୍ଦେଶ୍ୟରେ ଏଭଳି କହିଲେ ମନ୍ତ୍ରୀ? ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଫାଇଭ୍ ଟାଉଟର କଥା କହିଛନ୍ତି।
ଏ ଓଡ଼ିଶାରେ 24 ବର୍ଷ ଶାସନ କରିଛନ୍ତି, ତାଙ୍କର କୌଣସି ନୈତିକ ଅଧିକାର ନାହିଁ, ନୈତିକ ଅଧିକାର ନାହିଁ।
ବିଜେଡିକୁ ଟାର୍ଗେଟ କରି ଏଭଳି କହିଛନ୍ତି ମନ୍ତ୍ରୀ। ଗୃହରେ ନିଜ ବିବୃତ୍ତି ରଖିଥିବା ବେଳେ ଓଡ଼ିଆ ଅସ୍ମିତାକୁ ନେଇ ବିଜେଡି ଉପରେ ଖୁବ୍ ବର୍ଷିଥିଲେ ମୁକେଶ ମହାଲିଙ୍ଗ।
ୱେଲରେ ଯାଇ ଏଭଳିଆ ଆପଣମାନଙ୍କର ନୈତିକ ଅଧିକାର ନାହିଁ।
ମନ୍ତ୍ରୀ କହିଥିଲେ, ଓଡ଼ିଆ ଅସ୍ମିତାକୁ ନେଇ ରାଜ୍ୟରେ ସରକାର ଗଠନ ହୋଇଛି, ତେଣୁ ବିରୋଧୀ ଦଳ ପାଖରେ ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ କରିବାର ନୈତିକ ଅଧିକାର ନାହିଁ।
ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ଇଏ ଓଡ଼ିଆ ଅସ୍ମିତା, ଇଏ ଯେତେବେଳେ ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ସେତେବେଳେ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ?
ଆଉ ଏତିକି ବେଳେ ମନ୍ତ୍ରୀଙ୍କ ମୁହଁରୁ ସେହି ଶବ୍ଦ ବାହାରିଥିଲା ଯାହା ଖୁବ୍ ଚର୍ଚ୍ଚା ସାଉଁଟିଥିଲା। ଓଡ଼ିଆ ଅସ୍ମିତା କଥା ଉଠାଇ ବିଜେଡିକୁ ପାଲଟା ପ୍ରଶ୍ନ କରିଥିଲେ ଯେ ଯେତେବେଳେ ଫାଇଭ୍ ଟାଉଟର ଶାସନ କରୁଥିଲେ ସେତେବେଳେ ଓଡ଼ିଆ ଅସ୍ମିତା କୁଆଡ଼େ ଯାଇଥିଲା? ଫାଇଭ୍ ଟାଉଟର ଚୌକିରେ ବସୁଥିଲେ ଆଉ ବିଜେଡି ବିଧାୟକ ଆଉ ମନ୍ତ୍ରୀ ଟେଣ୍ଟ ବାନ୍ଧୁଥିବା କଥା କହି ତେରଛା ବାଣ ମାରିଥିଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଯେତେବେଳେ ଇଏ ରାଜ୍ୟରେ ଫାଇଭ ଟାଉଟର ଚେୟାରରେ ବସୁଥିଲେ, ସେତେବେଳେ ବିଜୁ ଜନତା ଦଳର ମନ୍ତ୍ରୀ, ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକ ଟେଣ୍ଟ ଗାଡୁଥିଲେ, ସେତେବେଳେ ଆପଣମାନଙ୍କର ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ମୁଁ ପଚାରୁଛି ଆପଣମାନଙ୍କୁ। ଓଡ଼ିଶାର ଅସ୍ମିତାକୁ ନେଇକରି ଆଜି ଏ ସରକାର ଓଡ଼ିଶାରେ ନୂଆ ସରକାର ଗଠନ କରିଛି। ତେଣୁ ଯେଉଁମାନେ ଏ ଓଡ଼ିଶାରେ 24 ବର୍ଷ ଶାସନ କରିଛନ୍ତି, ତାଙ୍କର କୌଣସି ନୈତିକ ଅଧିକାର ନାହିଁ, ନୈତିକ ଅଧିକାର ନାହିଁ। ୱେଲରେ ଯାଇ ଏଭଳିଆ ଦୁର୍ବ୍ୟବହାର କରିବା ଆପଣମାନଙ୍କର ନୈତିକ ଅଧିକାର ନାହିଁ। ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ଇଏ ଓଡ଼ିଆ ଅସ୍ମିତା, ଇଏ ଯେତେବେଳେ ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ସେତେବେଳେ ଆପଣଙ୍କର ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଯେତେବେଳେ ଇଏ ରାଜ୍ୟରେ